ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଆବେଦନ ପ୍ରକ୍ରିୟା। କରୋନା ମହାମାରୀ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ କଟକଣା ମଧ୍ୟରେ ନାମାଙ୍କନ ଦାଖଲ କରାଯାଉଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟ, ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ଆବେଦନ ଫର୍ମ ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଏଥର ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲାର 12ଟି ବ୍ଲକର 253 ପଞ୍ଚାୟତର 3371 ୱାର୍ଡରେ ମୋଟ 10,40,867 ଜଣ ପୁରୁଷ ଓ ମହିଳା ମତଦାନ କରିବେ। ଆସନ୍ତା ଫେବୃଆରୀ 16 ତାରିଖ ପ୍ରଥମ ପର୍ଯ୍ୟାୟରେ ଝାରବନ୍ଧ, ପାଇକମାଳ, ଭଟଲି, ଅମ୍ବାଭୋନା ବ୍ଲକରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ଫେବୃଆରୀ 18ରେ ପଦ୍ମପୁର, ଗାଇସିଲଟ, ଅତାବିରା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। 20ରେ ବରପାଲି, ବିଜେପୁର ଓ ଭେଡେନ ବ୍ଲକରେ ନିର୍ବାଚନ ହେବ। ସେହିପରି ଫେବୃଆରୀ 22ରେ ସୋହେଲା ଏବଂ ଫେବୃଆରୀ 24ରେ ବରଗଡ଼ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। 22ରେ ସ୍କ୍ରୁଟିନି କରାଯିବ। ଜାନୁଆରୀ 25ରେ ପ୍ରାର୍ଥୀଙ୍କୁ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ।
ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜିଲ୍ଲା ପରିଷଦ ମେମ୍ବର ପାଇଁ ଜିଲ୍ଲା ସ୍ତରରେ ମାନେ ସବ୍ କଲେକ୍ଟର, ଉପଜିଲ୍ଲାପାଳଙ୍କ ଠାରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ଏବଂ ସମିତି ମେମ୍ବର ପାଇଁ ବିଡ଼ିଓଙ୍କ ତତ୍ତ୍ୱାବଧାନରେ ସେ ନାମାଙ୍କନ ପତ୍ର ଦାଖଲ କରିବେ।
ଦୁଇଟି ଗ୍ରୁପ୍ କରାହେଇଛି, ତିନି ତିନିଟା ବ୍ଲକ, ଛଅଟା ବ୍ଲକକୁ ତିନିଟା ବ୍ଲକ ହିସାବରେ ଡିଭାଇଡ଼ କରିକି ଦୁଇଟା ଗ୍ରୁପ୍ କରାହେଇଛି, ଯେଉଁମାନେ କି ନୋମିନେସନ୍ ଫର୍ମ ରିସିଭ୍ କରିବେ ଆଉ ତାକୁ ସ୍କ୍ରୁଟିନି କରିବେ। ତା ପୂର୍ବରୁ ଆମେ ଯେଉଁମାନେ ଆସିବେ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ, ସେମାନଙ୍କୁ ଆମେ ଗୋଟେ ଚେକଲିଷ୍ଟ ଧରେଇ ଦେବୁ। ଚେକଲିଷ୍ଟ ସେ ଦେଖିକିରି ତାକୁ ଆମକୁ କାଗଜପତ୍ର ଦେବେ, ତାପରେ ଆମେ ଆକ୍ସେପ୍ଟ କରିବୁ।
ମୁଁ ଭେଡ଼େନ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ ମୁଇଁ ଆଜି ଇଏ ଫର୍ମ ନେଇ ଆସିଛି। ଆଉ ମୋର ବିଜେଡ଼ି ତରଫରୁ ମୋତେ ଟିକେଟ୍ ମିଳିଛି। ଆଉ ମୋର ଦ୍ୱାରା ଯାହା ବି ହେବ, ମୁଇଁ ଯେମିତି ବି ଯେତିକି ଆସିବା ବି ମୁଇଁ ଲୋକଙ୍କର ସାହାଯ୍ୟ। ଏସ୍ ସି ମହିଳା ସିଟ୍ ହେଇଛି।
ମୁଇଁ ଜମୁଟା ପଞ୍ଚାୟତ ସମିତି ସଭ୍ୟ ଲାଗି ଆସିଛେଁ। ଆଉ ଆମ ଅନାର୍ଯ୍ୟ ଅଣସୁରକ୍ଷିତ ସିଟ୍ ବୋଲିକି ମୁଇଁ ଆମର ଜେନେରାଲ ସିଟ୍ କି ଆମର ମିଲତା ଏଇଛେ।
କେତେ ଦିନ ତମେ ଆପ୍ଲାଏ କରିଛ?
ଆଜି ଆପ୍ଲାଏ କରିଛେ। ଆଜି ମୁଇଁ ପ୍ରଥମ ପହଲା ସମିତି ସଭ୍ୟ ଆପ୍ଲାଏ କରିଛେ।
ନାମାଙ୍କନ ଦାଖଲ ପାଇଁ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକର 310ଟି ପଞ୍ଚାୟତରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ଦିନରେ ବିଭିନ୍ନ ସ୍ଥାନରେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟମାନେ ନାମାଙ୍କନ ଫର୍ମ କିଣିଛନ୍ତି। କିଛି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ପ୍ରାର୍ଥୀ କିଭଳି କୋଭିଡ ଗାଇଡଲାଇନ ପାଳନ କରିବେ ସେ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଆଜ୍ଞା, ଠିକ୍ ହେଇଛେ। 2 ନମ୍ବର ୱାର୍ଡ଼ରେ ଆମର ପଡ଼ାର ଲୋକମାନେ ସବୁ ବାଛିଛନ୍ ମୋତେ, ଏଥିର୍ଲାଗି 2 ନମ୍ବର ୱାର୍ଡ଼ର ଲାଗି ୱାର୍ଡ଼ ମେମ୍ବର ହେବା ଲାଗି ନମିନେସନ୍ ଦେଇ ଆସିଥିଲି। ଆର୍ ଠିକ୍ ହେଇଛେ, ସହଯୋଗ ବି ସମସ୍ତେ କରିଛନ୍ ପଡ଼ାର ଲୋକମାନେ ସବୁ, ଆରୁ ଖୁସି ଲାଗଲା ଆଜି ନମିନେସନ୍ରେ ସବୁ ଲୋକ ମୋତେ ସାହାଯ୍ୟ କଲେ। ଆଜ୍ଞା, ଆମର ପଡ଼ାର ଲାଗି କରବା ଲାଗି ବହୁତ ଇଚ୍ଛା। ରାସ୍ତା ବି ହେ ପାଖେ ନେଇନା, ଡ୍ରେନ୍ ଫ୍ରେନ୍ ନେଇନା, ପାଣି ପକାଇବା ଲାଗି ଅସୁବିଧା ହଉଛେ ବେଶୀ ଲୋକର। ସେ ସବୁ କରବା ଲାଗି ମୁଇଁ ୱାର୍ଡ଼ ମେମ୍ବର ମୋତେ କରେଇଛନ୍ ଆରୁ ମୁଇଁ ଖୁସି ଏଥିର୍ ଲାଗି କରବା ଲାଗି।
ବୌଦ୍ଧ ଜିଲ୍ଲାରେ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ନମିନେସନ ଫାଇଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶାୟୀ ପ୍ରାର୍ଥୀ ବ୍ଲକ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ପଞ୍ଚାୟତ ଅଫିସକୁ ଯାଇ ଫର୍ମ ନେଉଛନ୍ତି। ଆସନ୍ତା 21 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ତାରି ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି। ସେପଟେ ଜିଲ୍ଲାର ତିନୋଟି ବ୍ଲକ ହରଭଙ୍ଗା, କଣ୍ଟାମାଳ ଓ ବୌଦ୍ଧ ସମେତ 69ଟି ପଞ୍ଚାୟତରେ ନିର୍ବାଚନ ଅଧିକାରୀ ନିୟୋଜିତ ହୋଇଛନ୍ତି। ନିର୍ବାଚନରେ ନିର୍ଭୁଲ ମତଦାନ ସମେତ ସୁରୁଖୁରୁରେ ନିର୍ବାଚନ ତୁଲାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଇଭିଏମ୍ ମେସିନ୍ ଯାଞ୍ଚ କରାଯାଉଛି। ଜିଲ୍ଲା ଟାଉନ ହଲ୍ରେ ବିଭିନ୍ନ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ 45ଟି ଇଭିଏମ୍ ମେସିନ୍ର ଯାଞ୍ଚ କରାଯାଇଛି।
ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ସବୁ 22 ଗୋଟି ପଞ୍ଚାୟତରେ 22 ଜଣ ନିର୍ବାଚନ ଅଧିକାରୀ ପୋଷ୍ଟିଂ କରାଯାଇଛି। ସେମାନେ ଆଜଠାରୁ 11 ସମୟଠାରୁ, 11 ଘଣ୍ଟା ଠାରୁ 3 ଘଣ୍ଟା ମଧ୍ୟରେ ପଞ୍ଚାୟତରେ ରହି ନୋମିନେସନ୍ ପତ୍ର ଗ୍ରହଣ କରିବେ।
ମୁଁ ନମିନେସନ୍ ଫାଇଲ୍ ପତ୍ର ନେଇକି ଗ୍ରହଣ କରିଛି, କିନ୍ତୁ ମୁଇଁ କାଗଜପତ୍ର ଏଇଟା ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପକାଇବାକୁ ଯାଉଛି। ଜାମପଦର ଗ୍ରାମର ପଞ୍ଚାୟତଟା ହେଉଛି କରଞ୍ଜକଟା।
45ଟା ସେଟ୍ ଇଭିଏମ୍ ଆମକୁ ରିସିଭ୍ ହେଇଛି। ତାର ଫାଷ୍ଟ ଲେଭେଲ୍ ଚେକିଂ ଆଜି ଷ୍ଟାର୍ଟ ହେଇଛି। ଆଜି ବହୁତ ଗୁଡ଼ାଏ ଜିଲ୍ଲା ସହିତ ବହୁତ ଜିଲ୍ଲାର ଷ୍ଟେଟ୍ ଇଲେକ୍ସନ୍ କମିଶନ ଡେଟ୍ ଦେଇଥିଲେ, 17 ଜାନୁଆରୀ 2022ରେ ଷ୍ଟାର୍ଟ ହେବ। ତେଣୁ ଆଜି ଆମେ ସ୍ଥାନୀୟ ଟାଉନ୍ ହଲ୍ରେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ପଲିଟିକାଲ ପାର୍ଟିଙ୍କ ରିପ୍ରେଜେଣ୍ଟେଟିଭ୍ ନୋଟିସ୍ କରିଥିଲୁ। ତା ସହିତ ମିଡ଼ିଆ ପର୍ସନାଲଙ୍କ ପ୍ରେଜେନ୍ସରେ ଆଜି 45ଟା ଇଭିଏମ୍ର ଫାଷ୍ଟ ଲେଭେଲ୍ ଚେକିଂ ହେଉଛି in the presence of ECIL Hyderabad. ଯେଉଁମାନେ ଇଭିଏମ୍ ସପ୍ଲାଏ କରୁଛନ୍ତି, ତାଙ୍କ ଟେକ୍ନିସିଆନ୍ ଆସିଛନ୍ତି ଆଉ ତା ସହିତ ଆମ ଏନ୍ଏସିର ଅଫିସିଆଲ ଅଛନ୍ତି। And after completion of the first level checking, ଆମେ କଲେକ୍ଟରଙ୍କୁ ଜଣାଇଲା ପରେ ଏଇଟା କ୍ଲୋଜ୍ କରିବୁ।